ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର କଳିଙ୍ଗ ବ୍ରିଜ୍ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, କୁନ୍ଦୁରୁ ଆଳୁ ଭଜା କେମିତି ବନେଇଛି। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ କୁନ୍ଦୁରୁ, ଆଉ ଏଇଟା ଅଧା କେଜି କୁନ୍ଦୁରୁ, ଆଉ ତା ସାଙ୍ଗେ ମୁଁ 3ଟା ଆଳୁ ନେଇଛି। ଏଇ କୁନ୍ଦୁରୁ ହେଉଛି ଆମର, ସମସ୍ତେ କହନ୍ତି ଏଇଟା ବୁଦ୍ଧିନାଶକ, ଏଇଟା ଖାଇବା କଥା ନୁହେଁ, କିନ୍ତୁ ଏଇଟା ହେଉଛି ପୁରା ଆଇରନ୍ ଭିଟାମିନ୍ରେ ପରିପୂର୍ଣ୍ଣ। ଏଇଟା ହେଉଛି ଖାଇଲେ ସୁଗର ବି କମ୍ ହେବ। ଦେଖନ୍ତୁ, ଆକୁ ମୁଁ ପ୍ରଥମେ ଏମିତି ଛୋଟ ଛୋଟ କରି କାଟି ଦେଇଛି, ଗୋଲ ଗୋଲ କରିକିରି। ଆଉ ଯେଉଁଗୁଡ଼ାକ ଟିକେ ପାଚିଲା ପାଚିଲା କୁନ୍ଦୁରୁ, ସେଗୁଡ଼ା ସବୁ ମୁଁ ବାହାର କରିଦେଇଛି। ଯେଉଁଗୁଡ଼ା ଏକଦମ ଟିକେ ଟିକେ ସ୍ଲାଇଟ୍ ରେଡ୍ ହେଇଛି, ତାକୁ ମୁଁ ରଖିଛି। ଆଉ ଯେଉଁଟା ବେଶୀ ପାଚି ଯାଇଛି, ତାକୁ ବାହାର କରିଦେଇଛି। ସେଗୁଡ଼ା ପକାଇବେନି, କାରଣ ସେଗୁଡ଼ା ଖଟା ଖଟା ଲାଗିବ। ଆଉ ଏମିତି ଆମେ ସବୁ କୁନ୍ଦୁରୁ ଏମିତି ଟିକେ ଟିକେ କରି ଗୋଲ ଗୋଲ କରିକି ଆମେ କାଟିଦେବା। ଏମିତି କଲେ ମୋ ପିଲାମାନେ ବହୁତ ଭଲ ପାଆନ୍ତି ୟାକୁ ଖାଇବା ଲାଗି। ତାପରେ ଧୀରେ ଧୀରେ ସବୁ ଏମିତି କାଟିଦେବା। ଆଉ ତାପରେ ଆଳୁ ବି ଏମିତି ଚୋପା ଛଡ଼େଇକି ଆଳୁ ବି ଏମିତି କାଟିବା। ଏକା ସାଙ୍ଗରେ ପରିବାଟା ଭଲକି କଟା ହେଇଥିଲେ ସବଜିଟା ବହୁତ ଭଲ ଲାଗେ। ଆଳୁ ବି ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ଖଣ୍ଡ କରି କାଟିଦେବା। ଦୁଇଟାକ ପୁରା କାଟିକିରି ଆମେ ଭଲକି ତାକୁ ୱାଶ୍ କରିଦେବା। ଆଳୁ କୁନ୍ଦୁରୁ ମିଶେଇକି ରଖିଦେବା। ଦେଖନ୍ତୁ, ପୁରା ମୁଁ କେମିତି ଏଇଟା ମିଶେଇକିରି ଆଳୁ କୁନ୍ଦୁରୁ ରଖିଛି। ସବୁ ମିଶେଇକି ତାକୁ ରଖିଦେବା। କୁନ୍ଦୁରୁ ଆଉ ଆଳୁ ତାକୁ ଭଲକି ଟିକେ ଟିକେ ଯେଉଁଟା ରେଡ୍ ହେଇଛି ସେଟାକୁ ମୁଁ ରଖିଛି, ଆଉ ଯେଉଁଟା ବେଶୀ ପାଚି ଯାଇଛି ଦେଖନ୍ତୁ, ସେଇଟା ସବୁ ମୁଁ ଫିଙ୍ଗି ଦେଇଛି, କାରଣ ସେଇଟା ଖଟା ଖଟା ହେଇକି ଭଜା ବିଲକୁଲ ଟେଷ୍ଟ ଲାଗିବନି। ଆଉ ଗୋଟେ ଗୋଟେ ଏମିତି ମୋଟା କୁନ୍ଦୁରୁ ଏମିତି ଥାଏ, ଯେଉଁଟାକି ବେଶୀ ପାଚି ଯାଇଥାଏ। ଆଉ ପତଳା ପତଳା ଛୋଟ କୁନ୍ଦୁରୁଟା ସେଇଟା ଭଲ ଲାଗେ। ଆକୁ ବର୍ତ୍ତମାନ କାଟିକି ମୁଁ ଭଲକି ଧୋଇଦେଲି। ଆଉ ତାପରେ ଏଇଟା ହେଉଛି ପଞ୍ଚଫୁଟଣ। ଆଉ ଏଥିରେ କଡ଼େଇରେ ତେଲ ବସେଇଛି। ତେଲ ଗରମ ହେଇଗଲେ ଏଥିରେ ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣ ପୁରା ଫୁଟିଗଲେ ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଥିଲି, ତାକୁ ବର୍ତ୍ତମାନ ପକାଇଦେବା।
ପତଳା ପତଳା କରି।
ପିଆଜକୁ ଭଲକି ଫ୍ରାଏ ହେବା।
ଖେଚଡ଼ି, ଡାଲମା, ଇଏ
ବେଶୀ ଫ୍ରାଏ କରିବାନି, କାରଣ ଭଜାରେ ବି ସେଟା ଫ୍ରାଏ ହେବ। ତେଣୁ ଯେମିତି ତାର ଟିକେ ନାକୁ ସ୍ମେଲ୍ ଚାଲିଯିବ, କଞ୍ଚା ଅଂଶ ଚାଲିଯିବ, ସେମିତି ଫ୍ରାଏ କରିଦେବା। ଦେଖନ୍ତୁ, ଏତିକି ହିଁ ଫ୍ରାଏ କରିବେ, ଟିକେ ଲାଲ ହେଇଯାଇଥିବ। ତାପରେ ଆମେ କୁନ୍ଦୁରୁ ଆଳୁ ପକାଇଦେବା। କୁନ୍ଦୁରୁ ଆଳୁ ପକାଇକି ସବୁ କୁନ୍ଦୁରୁ ଧୀରେ ଧୀରେ କରିକିରି ସବୁ ପକାଇଦେବା। ତାପରେ ହଳଦୀ ଟିକେ ପକାଇବା, ଲୁଣ ପକାଇବା, ଆଉ ତାକୁ ପ୍ରଥମେ ଭଲକି ଭାଜିଦେବା ଲୁଣ ହଳଦୀ ପକାଇକି। ଲୁଣ ହଳଦୀ ପକାଇକି ଅଧା ଭାଜିଲା ପରେ ତାପରେ ଆମେ ଟିକେ ଜିରା ପାଉଡ଼ର ଦେବା, ଆଉ କିଛି ମସଲା ନାହିଁ। ବର୍ତ୍ତମାନ ଦେଖନ୍ତୁ, କୁନ୍ଦୁରୁ ଭଜା ପୁରା ରେଡ଼ି ହେଇଗଲା। ଆପଣମାନେ ଖାଆନ୍ତୁ, ଏନ୍ଜୟ କରନ୍ତୁ।